ନମସ୍କାର, ସ୍ୱାଗତ କରୁଛି ମୁଁ ଅଙ୍କିତା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଜାଣିଥିବେ, ଏତେ ଦିନ ହେବ ଭିଡ଼ିଓ ଆସିବାର ନଥିଲା, ଏଇଥିପାଇଁ ନା କଣ୍ଟିନ୍ୟୁ ତାଙ୍କ ଦେହ ବି ଭଲ ନଥିଲା। ତାପରେ ଏମିତି ହଠାତ୍ ଗୋଟେ ଦିନ ଆସିଲା ରାତିରେ, ମାନେ ରାତି 11ଟା 12ଟାରେ, ମାନେ ଏମିତି ପେନଫୁଲ୍ ହେଲା ଦେହଟା ଯେ ମାନେ ହଠାତ୍ ତାଙ୍କୁ ନେଇକି ମୋତେ ଯିବାକୁ ପଡ଼ିଲା ଗାଡ଼ି କରିକି ମେଡ଼ିକାଲ। ଯେଉଁଥିପାଇଁ ସେ ଟାଇମ୍ରେ ସେ ନିଜେ ବି ଭିଡ଼ିଓ କରିପାରିଲେନି, ମୁଁ ବି ଆଉ ଧରିପାରିଲିନି ଫୋନ୍ ଭିଡ଼ିଓ କରି ଦେଖାଇବା ପାଇଁ। ଆଉ ଏପଟ ସେପଟ ବହୁତ, ମାନେ ଗୋଟେ ମାସ ଦେଢ଼ ମାସ ହବ କଣ୍ଟିନ୍ୟୁଅସଲି ଖାଲି ମେଡ଼ିକାଲରେ ବିତିଗଲା। ଆଉ ଆମ ଗାଁକୁ ଆମେ ଏବେ ଯାଇଥିଲୁ, ଆଉ ସେଠି ଟିକେ କ'ଣ ମାନେ ଯେହେତୁ ଦୂର ବାଟ ଟିକେ ନା ରହୁଛି, ତାର ବାହାଘରିଆ ଗୋଟେ ଥିଲା, ମାନେ ଖାଇବା ପିଇବା ଟିକେ ଡିଷ୍ଟାନ୍ସ ଏପଟ ସେପଟ ହେଇଯାଇଛି, ଯେଉଁଥିପାଇଁ କି ପୁଣି ଦେହଟା ବିଗିଡ଼ିଗଲା। ଆସିଲା ପରେ ମୁଁ ପୁଣି ମାନେ ନାନୀଙ୍କ ଘରେ ରଖିଲି। ଆଉ ଭିଡ଼ିଓ ତ ଆସିପାରୁନଥିଲା, ଏଇଥିପାଇଁ 7-8 ଦିନ ଭିଡ଼ିଓ ଆସିପାରୁନଥିଲା। ଆଉ ଆଜି ମୁଁ ଆସିଲି ତାଙ୍କୁ ଆଣିକି, ସେ ତାଙ୍କର ଇଚ୍ଛା ନଥିଲା, ମୁଁ କହିଲି ଚାଲ ଗୋଟେ ଭିଡ଼ିଓ କରିଦେବା ଆଉ ଜଣେଇଦେବା। ଆଉ ବହୁତ ସାରା କମେଣ୍ଟ ବି ଆସୁଛି ଯେ ଆମେ ରିପ୍ଲାଏ ବି ଦେଇପାରୁନୁ, କାରଣ ଏବେ ଟିକେ ବାଗ ହେଲା କ'ଣ ସେ ମାନେ ମୋ ସହିତ ଭିଡ଼ିଓ କରୁଛନ୍ତି ହେଲା କି। ଆଉ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ସବୁ କ'ଣ କ'ଣ ମୁଁ ଆଣିଛି, ସବୁ ଭିଡ଼ିଓ ଭଲ ଭଲ ଭିଡ଼ିଓ ସବୁ ଅଛି, ଆପଣମାନେ ଦେଖିବେ ଆଉ ନିହାତି ମତାମତ ରଖିବେ। ଆଉ ଦେହଟା କ'ଣ ଗୋଟେ ଜିନିଷ କ'ଣ ସମସ୍ତେ ଭାବୁଥିବେ ମିଛ କି କ'ଣ, ଆକ୍ଚୁଆଲି ଫ୍ୟାକ୍ଟଟା ହେଉଛି କ'ଣ ନା ମାନେ ଯେଉଁ ଜିନିଷଟା ପ୍ରୋବ୍ଲେମଟା କ୍ରିଏଟ୍ ହେଇଥିଲା
ଜିନିଷ ଥାଏ ସେଟା ମାନେ
ସମସ୍ତେ ସବୁ ଡିକ୍ଲାର କରି ହୁଏନି ସବୁ ଜିନିଷଟା।
କହୁଛନ୍ତି କ'ଣଟା ହେଉଛି କୁହ, କିନ୍ତୁ ଯେହେତୁ ଆମର ବି ମାନେ ସମସ୍ତେ ଦେଖୁଛନ୍ତି, ଗୋଟେ ଜିନିଷ ମାନେ ନର୍ମାଲ ଜିନିଷ ହେଲେ ଜଣେ କହିପାରିବ, କିନ୍ତୁ ସେମିତି କିଛି ଜିନିଷ କହି ହୁଏନି ଯୋଉଥିପାଇଁ କି ଆମେ ସୋସିଆଲ ମିଡ଼ିଆରେ କହିପାରୁନୁ। ସେଇଟା ବୁଝୁଛନ୍ତି ଯେଉଁମାନେ ବୁଝୁଛନ୍ତି ସେମାନେ ବୁଝୁଛନ୍ତି, ଆଉ ଯେଉଁମାନେ ନ ବୁଝୁନାହାନ୍ତି ତାଙ୍କୁ ଆଉ ଆମେ କ'ଣ କହିବୁ?
ଯିଏ ଅବୁଝା ଆଉ ତାଙ୍କୁ କ'ଣ କହିବା, ହଉ ଛାଡ଼ନ୍ତୁ ସେ କଥା।
ତ ମେଡ଼ିକାଲ ଆମେ ବି ଦେଖାଉଛୁ ଆପଣଙ୍କୁ, ଡକ୍ଟର ପାଖକୁ ଯାଉଛୁ, କ'ଣ ସବୁ ଟେଷ୍ଟ ହଉଛି।
ଏବେ ରିସେଣ୍ଟଲି ଆମେ ଆସିଲୁ ଯୋଉ ମାନେ କେତେ 15 ଦିନ ସେ ଟାଇମ୍ ଦେଇଛନ୍ତି, 15 ଦିନ ପରେ ପୁଣି ଯିବାକୁ ପଡ଼ିବ। ସେଟା ଫାଇନାଲ, ସେଟା ଲାଷ୍ଟ, ଆଉ ଯିବାକୁ ପଡ଼ିବନି ମତେ ଲାଗୁନି।
ଏଇ 2 ଡେଜରେ ବି ଆମକୁ ଆଉ ଥରେ ଯିବାକୁ ପଡ଼ିବ, ମାନେ ଅଳ୍ପ କିଛି କାମ ଅଛି, କିନ୍ତୁ 15 ଦିନ
ବେଶୀ ମାନେ ଇଏ ସେମିତି ବି କିଛି ଇଏ ନାହିଁ, କମି ଆସିଲାଣି ପୁରା, ଯୋଉଟା କି କିନ୍ତୁ ମନରେ ଟିକେ ଡର ରହୁଛି, ଭୟ ରହୁଛି, ଯେହେତୁ ମାନେ କାଳେ ଆଗକୁ କ୍ରିଟିକାଲ ସମସ୍ୟାରେ ପକେଇ ପାରିବ କି, ସେଥିପାଇଁ ମନରେ ଟିକେ ନାକୁ ଡର ପଡୁଛି।
ସେଥିପାଇଁ କି ଆମକୁ 7 ଦିନରେ ଏମିତି ଯାଇକି ଟେଷ୍ଟ କରିବାକୁ ପଡୁଛି, ଯୋଉଥିପାଇଁ କି ଆମେ ଯାଉଛୁ, ସେଟା ବି ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓରେ। ଆମେ ନାହିଁ ଯେ ଆମେ ଆପଣମାନଙ୍କୁ କହିବୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମାନେ ରିଅଲରେ ସେଇଟା କ'ଣ ହେଉଛି କ'ଣ ନାହିଁ। ତ କିଛି ଜଣ ଯୋଉ ନ ଦେଖିକି ନ ଜାଣିକି କମେଣ୍ଟ ଦଉଛନ୍ତି, ତ ସେଟା ବି ଟିକେ ଖରାପ ଲାଗୁଛି। ଆଉ ଗୋଟେ ଜିନିଷ ପାଇଁକି ବି ଆମେ ଆପଣମାନଙ୍କୁ କ୍ଷମା ମାଗିବୁ କି ଇନଷ୍ଟାରେ ବି ବହୁତ ଜଣ କଲ୍ କରୁଛନ୍ତି ଆଉ ମେସେଜ କରୁଛନ୍ତି। ଯେହେତୁ ଦେହ ଖରାପ ଥିଲା ନା, ଫୋନ୍ ଧରିବାକୁ ଇଚ୍ଛା ହୁଏନି, ଏମିତି ବେଳେ ବେଳେ ଟିକେ ଦେଖିଦିଏ, ଆଉ କିଛି ଯଦି ଅପଲୋଡ଼ ଏମିତି ପୁରୁଣା ଫଟୋ ମୁଁ ବି ଦେଖିବେ। ଇନଷ୍ଟାରେ ବି ବହୁତ ଦିନ ଭିଡ଼ିଓ ପକେଇ ପାରୁନି, ମନ ତ ହଉନି କରିବାକୁ, ଆଉ ଭିଡ଼ିଓ କ'ଣ ପକେଇବା। ତ ସେଥିପାଇଁ କି ଇନଷ୍ଟାରେ ବହୁତ ଜଣ ମେସେଜ କରୁଛନ୍ତି, ମୁଁ ସେଥିପାଇଁ କି ରିପ୍ଲାଏ ଦେଇପାରୁନି, ମୁଁ ବି ଅନ୍ କରୁନି, କାହିଁକିନା ବହୁତ ଜଣ କଲ୍ ବି କରିଦେଉଛନ୍ତି ଯେଉଁମାନଙ୍କୁ ଆବସେଣ୍ଟ କରିଦେଇଥିଲି, ତ କଲ୍ କଲା ବି ଡିଷ୍ଟର୍ବାନ୍ସ ହେଉଛି, ସେଥିପାଇଁ ମୁଁ ଇନଷ୍ଟା ଟୋଟାଲ୍ ଓପେନ୍ ହିଁ କରୁନି। ତ ଦେହ ଟିକେ ଭଲ ହେଇଯାଉ, ଭଲ ହେଇଗଲାଣି, ମୁଁ ଆପଣମାନଙ୍କୁ ଏଥର ରିପ୍ଲାଏ ନିହାତି ଦେବି। ଆଉ କ'ଣ କହିବୁ, ତ ଆଉ 2 ଡେଜ୍ ପରେ ପୁଣି ଥରେ ଯିବାକୁ ପଡ଼ିବ ମେଡ଼ିକାଲ। ତ ଛୋଟ ଗୋଟେ ଟେଷ୍ଟ ଅଛି, ତାପରେ ପୁଣି ସେମାନେ ଯେତେବେଳେ ଟାଇମ୍ କହିଥିଲେ 15 ଡେଜ୍ ପରେ ପୁଣି ଆମେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆମେ ଯେଉଁଠି ଟ୍ରିଟମେଣ୍ଟ କରୁଥିଲୁ ସେଇ ହସ୍ପିଟାଲ ଏବେ ସେ ଡକ୍ଟର ମାନେ ଖୋଲିଦେଲେ, ମାନେ ହସ୍ପିଟାଲ ପୁଣି ଥରେ ଖୋଲିଗଲା, ସେଟା ଆମକୁ ଖୁସି ଲାଗୁଛି। ସେଇଠି ଆମକୁ ଭଲ ଲାଗେ, ମାନେ ଯେଉଁ ସେଠି ଯେଉଁ ଟ୍ରିଟମେଣ୍ଟ ଯାହା ବି ଦିଆଯାଏ ଆମକୁ, ସେଟା ମାନେ ଗୋଟେ ଭଲ ଟ୍ରିଟମେଣ୍ଟ ଭଳି ଲାଗେ। ତ ଆଉ କ'ଣ କହିବୁ, ଆଉ ବେଶୀ କିଛି କହିବୁନି। ତ ଭିଡ଼ିଓ କାଲିଠୁ ଚେଷ୍ଟା କରୁଛି କଣ୍ଟିନ୍ୟୁ କରିବା ପାଇଁକି।
ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିଲା ଟିକେ ସପୋର୍ଟ କରିବେ, ଆଉ ଏମିତି କିଛି ମାନେ ଇଏ ଦେବେ କରିବେନି ଯେଉଁଥିପାଇଁ କି ଆମ ମନ ଖରାପ ହେଇଯିବ। ହେଲେ କମେଣ୍ଟ ଦେବେ, କିନ୍ତୁ କମେଣ୍ଟ ଭାବିଚିନ୍ତି ଟିକେ ଦେବେ, ହେଲା କି।
ସମସ୍ତେ ନୁହନ୍ତି, ବାସ୍।
ତାପରେ ଯେଉଁମାନେ ବି ଏ ଟାଇପ୍ର କମେଣ୍ଟ ଦିଅନ୍ତି ସେମାନେ ଭିଡ଼ିଓ ଦେଖୁନାହାନ୍ତି, ହେଲେ ଜଷ୍ଟ ଖାଲି ଥିମ୍ ଦେଖି ଦେଉଛନ୍ତି, ତାପରେ ସେ ପଳାଉଛନ୍ତି ଇଏ କରିକି। ତେଣୁକରି ସେମିତି ମାନେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ
କୁହ ହେଇଛି, ମୁଁ ଅଲରେଡ଼ି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ବି କହିଛି ପୁରା କ୍ଲିୟର କରିଦେଇଛି। ଆଉ କିଛିଟା ଜିନିଷ ଥାଏ ସେଟାକୁ କ୍ଲିୟର କରି ମାନେ କହି ହୁଏନି, ଯେହେତୁ ଏଇଟା ସୋସିଆଲ ମିଡ଼ିଆ ସମସ୍ତେ ଦେଖୁଛନ୍ତି, ଆମ ରିଲେଟିଭ ମାନେ ବି ଦେଖୁଛନ୍ତି।
ତ କେତେଟା ଜିନିଷ କହିହେବନି। ଆଉ ଯେଉଁମାନେ ଚାହୁଁଛନ୍ତି ପର୍ସନାଲି ଜାଣିବା ପାଇଁ, ସେମାନେ ମୋତେ ଇନଷ୍ଟାରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି କ'ଣ ହେଇଛି କ'ଣ ନାହିଁ। ଯେହେତୁ ସମସ୍ତେ ଦେଖୁଛନ୍ତି ତ ମୁଁ କହିପାରୁନି ପୁରା ଡିଟେଲ୍ସରେ। ଯେତିକି କହିଛି ବହୁତ କହିଛି। ଆପଣ ଯେଉଁମାନେ ବୁଝିପାରୁଛନ୍ତି, ମୋତେ ଭଲ ପାଆନ୍ତି, ସେମାନେ ଠିକ୍ ବୁଝିପାରୁଥିବେ। ଆଉ ଯେଉଁମାନଙ୍କର ଡାଉଟ୍ ହେଉଛି କିଛି, ସେମାନେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ ସେମାନଙ୍କୁ ଡିଟେଲ୍ସରେ କହିଦେବି କ'ଣ ହେଇଥିଲା କ'ଣ ନାହିଁ। ଆଉ ଏବେ ତ ଠିକ୍ଠାକ୍ ହେଇ ଆସିଲାଣି, ବାସ୍ ଆଉ କିଛିଟା ଟେଷ୍ଟ ପରେ।
ହଉ, ତାହେଲେ ଏତିକିରେ ଆମେ ରହୁଛୁ। ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।